ନମସ୍କାର। ତେବେ ଚାଲନ୍ତୁ, ଆଜି ଆମେ ଖାସ କଥା ବିଷୟରେ ଚର୍ଚ୍ଚା କରିବା। ମାନ୍ୟବର ବିରୋଧୀ ଦଳ ନେତା, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କୁ ନେଇ ବର୍ତ୍ତମାନ ବିଜେପି ହରଡ଼ ଘଣାରେ। ଆମେ ଜାଣିଛନ୍ତି ନା, ଯିଏ ଥରେ କ୍ଷମତା ଚାଖିଛି ତାର ଲୋଭ ତ ନିଶ୍ଚିତ ରହିବ। ଯିଏ ମଟନ ଖାଇବା ଜାଣିଛି, ସେ କ'ଣ ମଟନ ଖାଇବା ଛାଡ଼ିଦେବ କି? ତେଣୁ ଆମର ଅତି ଆଦରର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ବାବୁ ଏବେ ନୂଆ ମନ୍ତ୍ରିମଣ୍ଡଳ ଗଠନ କରିଛନ୍ତି। ଆଉ ଆମେ ଜାଣିଛନ୍ତି, ବିଜେଡି ଓଡ଼ିଶାରେ 51ଟି ଏମଏଲଏ ସିଟ୍ ଜିତିଛି। ତା ମଧ୍ୟରୁ ନବୀନ ବାବୁଙ୍କୁ ଛାଡ଼ିଦେଲେ ଆଉ ଯେଉଁ 50 ଏମଏଲଏ ରହିଲେ, ସେମାନଙ୍କ ଯେଉଁ ଜିତିଛନ୍ତି, ସେମାନଙ୍କ ମଧ୍ୟରେ ବର୍ତ୍ତମାନ ମନ୍ତ୍ରିମଣ୍ଡଳର ସବୁ ବିଭିନ୍ନ ବିଭାଗକୁ ବାଣ୍ଟି ଦେଇଛନ୍ତି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆପଣମାନେ ଭାବୁଥିବେ, ବର୍ତ୍ତମାନ ତ ବିଜେପିର ଶାସନ ଚାଲିଛି, ଡବଲ ଇଞ୍ଜିନର ସରକାର ଚାଲିଛି, ଆଉ ତାର ଯେଉଁ ଇସ୍ତହାର, ନିର୍ବାଚନ ଇସ୍ତାହାର ମୁତାବକ ତାର କଥା ମଧ୍ୟ ରଖୁଛି। ରତ୍ନଭଣ୍ଡାର ଖୋଲିଲା, 2 ଦିନ ରଥଯାତ୍ରା ହେଲା। 2 ଦିନ ରଥଯାତ୍ରା ହେବା ସ୍ୱାଭାବିକ, କାରଣ ଓଡ଼ିଶାରେ ଡବଲ ଇଞ୍ଜିନର ସରକାର। ଆଉ ଏକଥା ମଧ୍ୟ ଆପଣମାନେ ଜାଣିଛନ୍ତି, ବର୍ତ୍ତମାନ ବାଘ ଘରେ ମିର୍ଗ ନାଟ କ'ଣ? କାରଣ ଆମେ ଜାଣିଛନ୍ତି, ମୋହନ ବାବୁ ସରକାର ଆକ୍ଟିଭ ମୁଡ୍ରେ ଅଛନ୍ତି। ଆଉ ଆପଣମାନେ ଯଦି ଦେଖିଥିବେ, ଅନିଲ କପୁରଙ୍କର ଯେଉଁ ଫିଲ୍ମ ଥିଲା ନାୟକ ଫିଲ୍ମ, ମୁଁ ମଧ୍ୟ ଦେଖିଛି। ଆପଣମାନେ ଭାବୁଥିବେ, ସେ ଫିଲ୍ମର ଯେଉଁ କାହାଣୀ କ'ଣ ସତ ହେଇଗଲା କି ରିଅଲ ଲାଇଫରେ? କାରଣ ମୋହନ ବାବୁ ଏତେ ଆକ୍ଟିଭ ମୁଡ୍ରେ ଅଛନ୍ତି, ଏ ଯେଉଁ ଗ୍ରିଭାନ୍ସ ଶୁଣୁଛନ୍ତି। ତେବେ ମୋହନ ବାବୁ କ'ଣ ତାଙ୍କ ଗାଦି ଛାଡ଼ିଦେବେ କି? ନବୀନ ବାବୁ କ'ଣ ଆଉ ଥରେ ମୁଖ୍ୟମନ୍ତ୍ରୀ ହେବେ କି? ଏ ପ୍ରଶ୍ନ ମୁଁ ଉଙ୍କି ମାରିବା ନିହାତି ସ୍ୱାଭାବିକ। ଆପଣମାନେ କ'ଣ ଭାବୁଛନ୍ତି, ନବୀନ ବାବୁ କ'ଣ ଆଉ ଥରେ ମୁଖ୍ୟମନ୍ତ୍ରୀ ହେବେ? ଆଉ ଯେମିତି ସ୍ୱାଭାବିକ ମଧ୍ୟ କଥା ଉଠିବା, କାହିଁକି ନା ଯେମିତି ବିଜେଡି ବିଜେପିର ଗୁପ୍ତ ସମ୍ପର୍କକୁ ପୂର୍ବରୁ ମଧ୍ୟ କଂଗ୍ରେସ ଚିତ୍କାର କରି କରି ଆଜି ପର୍ଯ୍ୟନ୍ତ ରଡ଼ି ଛାଡୁଛି ନା, ବିଜେଡି ଯେତେବେଳେ କ୍ଷମତାରେ ଥିଲା, ବିଜେଡି ଶାସନରେ ଥିବାବେଳେ ପାର୍ଲାମେଣ୍ଟରେ ବିଭିନ୍ନ ପ୍ରକାର ପ୍ରସଙ୍ଗକୁ ନେଇ ବିଜେପିକୁ ସମର୍ଥନ ଦେଇଛି। ଆଉ ବିଜେପିର ମଧ୍ୟ କେନ୍ଦ୍ରର ଯେଉଁ ଶୀର୍ଷ ନେତୃମଣ୍ଡଳୀ ଯେତେବେଳେ ଓଡ଼ିଶା ଗସ୍ତ କରନ୍ତି, ନବୀନଙ୍କ ପ୍ରତି ପ୍ରଶଂସାରେ ପୁତି ପକାନ୍ତି। ଇଏ ବିଜେଡି ବିଜେପିର ଗୁପ୍ତ ସମ୍ପର୍କ କ'ଣ ଆଗରୁ ଥିଲା, ଏବେ ମଧ୍ୟ ଅଛି କି? ଆଉ ଆଜି ଯେତେବେଳେ ବିଜେପି ଓଡ଼ିଶା ସରକାରକୁ ଆସିଲା, ସେ ସମ୍ପର୍କରେ ଏ ଯେଉଁ ସମ୍ପର୍କଟା ଭଟା ପଡ଼ିନି ତ ପ୍ରଶ୍ନ ଉଠୁଛି। ତେବେ ନୂତନ ମୁଖ୍ୟମନ୍ତ୍ରୀଙ୍କ ଶପଥ ସମାରୋହକୁ ନେଇ ରଥଯାତ୍ରାରେ ଯେଉଁ ଆମେ ଯଦି କହିବା, ନବୀନ ବାବୁଙ୍କୁ ମଞ୍ଚ ଉପରକୁ ନେଇଯିବା କଥା ପର୍ଯ୍ୟନ୍ତ ନବୀନଙ୍କ ଆଉ ଯେମିତି ବିଜେପିର ପ୍ରେମ ସମ୍ପର୍କ, ନିହାତି ସମସ୍ତଙ୍କ ମନରେ ପ୍ରଶ୍ନ ମାରିବା ସ୍ୱାଭାବିକ ଯେ ନବୀନ ପଟ୍ଟନାୟକ କ'ଣ ଆଉ ଥରେ ମୁଖ୍ୟମନ୍ତ୍ରୀ ହେବେ କି? କେଉଁଠି ନା କେଉଁଠି ବିଜେଡି ବିଜେପିର ଭିତରେ ବୁଝାମଣାକୁ ବୁଝାଉଛି। କେହି କେହି ତ କୁହନ୍ତି, ଆମ ନବୀନ ବାବୁ ବହୁତ ଭଲ, ସୁନା ମୁଣ୍ଡା, ହୁଏତ ପାଣ୍ଡିଆର ପ୍ରେମରେ ଅତି ଅତି ଅବାଟକୁ ଚାଲି ଯାଇଥିଲେ, ପାଣ୍ଡିଆ ପ୍ରେମରେ ପଡ଼ି ଯାଇଥିଲେ, କିନ୍ତୁ ପାଣ୍ଡିଆ ଧୋକା ତ ଦେଇଦେଲା। ଲୋଭ ଥିଲା, ଲୋଭରେ ଧୋକା ତ ଅଛି। ଏବେ ପାଣ୍ଡିଆ ଧୋକା ଦେଇଦେଲା, କ୍ଷମତା ଗଲା। ତେଣୁ ନବୀନ ବାବୁ ତାଙ୍କ ଭୁଲ ବୁଝିପାରିଛନ୍ତି। ଏଣୁ ତାଙ୍କର କିଛି ଭୁଲ ନାହିଁ, ସବୁ ଭୁଲ କାହାର? ତାମିଲର ପାଣ୍ଡିଆର। ଏ ଦୃଷ୍ଟିରୁ ଯଦି କଥା କହୁଛନ୍ତି ଆମେ, ନବୀନ ବାବୁ ଆଉ ଥରେ ସିଏମ୍ ହେବା କିଛି ନୂଆ କଥା ନୁହେଁ। କିନ୍ତୁ ଅସଲ କଥା ହେଲା, ନବୀନ ବାବୁ ଆମର ଗଣତନ୍ତ୍ରର ମୂଲ୍ୟବୋଧକୁ ଠିକ୍ ବୁଝିଛନ୍ତି ନା ଗଣତନ୍ତ୍ରରେ ବିରୋଧୀ ଦଳର ଭୂମିକା ଗଣତନ୍ତ୍ର ପାଇଁ କେତେ ଉପଯୁକ୍ତ, ତାଙ୍କଠାରୁ କିଏ ବା ଆଉ କ'ଣ ଭଲ ଭାବରେ ବୁଝିପାରିବ? ଯିଏ ସିଏମ୍ ଥିବାବେଳେ ନମ୍ବର ୱାନ୍ ଥିଲେ, ସେ ମଧ୍ୟ ଚାହୁଁଛନ୍ତି ବିରୋଧୀ ଦଳ ନେତା ଭାବରେ ନମ୍ବର ୱାନ୍ ହେବାକୁ। ଯିଏ ନମ୍ବର ୱାନ୍, ସେ ସବୁଥିରେ ନମ୍ବର ୱାନ୍। ଏଣୁ ସେ ତାଙ୍କ ଦଳର ଯେଉଁ ଜିତିଥିବା ସବୁ ଏମଏଲଏ 50 ଜଣଙ୍କୁ ବିଭିନ୍ନ ବିଭାଗର ବାଣ୍ଟି ଦେଇଛନ୍ତି ତଥା ସେହି ବିଭାଗ ଗୁଡ଼ିକର ଗତିବିଧି ଉପରେ ନଜର ରଖିବା ପାଇଁ ପରାମର୍ଶ ଦେଇଛନ୍ତି। ଆଉ ଆପଣମାନେ ମଧ୍ୟ ଜାଣି ରଖିବା ଉଚିତ, ଆସନ୍ତା 22 ଜୁଲାଇରୁ ଆରମ୍ଭ ହେଉଛି ବଜେଟ୍ ଅଧିବେଶନ। ଆଉ ମୁଖ୍ୟମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପରାମର୍ଶ ଦେଇଛନ୍ତି ତାଙ୍କର ଛାୟା ମନ୍ତ୍ରିମଣ୍ଡଳକୁ ଯେ ସରକାରଙ୍କୁ ଘେରିବା ପାଇଁ। କେଉଁଥିରେ? ବିଧାନସଭାରେ। ନବୀନ ବାବୁ ଯେହେତୁ ବିରୋଧୀ ଦଳ ନେତା ଭାବରେ ତାଙ୍କର ବହୁତ କାମ, ତେଣୁ ସେ କୌଣସି ବିଭାଗ ରଖିନାହାନ୍ତି। ବୁଝିପାରିଲେ? ଏ କଥାକୁ କିଏ ବୁଝୁ କି ନ ବୁଝୁ, କିନ୍ତୁ ଆମ କଂଗ୍ରେସର ଜୟଦେବ ଜେନା ବାବୁ ଠିକ୍ ବୁଝିପାରିଛନ୍ତି। ତେଣୁ ସେ ନବୀନ ବାବୁଙ୍କୁ ପ୍ରଶଂସା କରିବା ସହିତ ଏ କଥାକୁ ସ୍ୱାଗତ ମଧ୍ୟ କରିଛନ୍ତି। କିନ୍ତୁ ବିଜେପିକୁ ଟିକେ ଏ କଥାଟା ଖଟା ଲାଗିଲା, କାରଣ ତାକୁ ଝଟକା ଲାଗିଲା। ସେ ଭାବୁଛି କାଳେ ନବୀନ ବାବୁ କ'ଣ ଆଉ ଥରେ କ୍ଷମତା ଛଡ଼େଇ ନେବେନି ତ? ସେ ଯାହା ହେଉନା କାହିଁକି, ଗଣତନ୍ତ୍ର ପାଇଁ ଏହା ବହୁତ ଭଲ। ଆଉ ଏକଥା ମଧ୍ୟ ଆମେ ଯଦି କଥା କହୁଛନ୍ତି, ୟୁରୋପିଆନ କଣ୍ଟ୍ରିରେ, ଇଂଲଣ୍ଡରେ ମଧ୍ୟ ଏ ବ୍ୟବସ୍ଥା ଲାଗୁ ରହିଛି। ଆଉ ଗଣତନ୍ତ୍ରକୁ ଓଡ଼ିଶାରେ ଲୋକେ ଠିକ୍ ବୁଝିଛନ୍ତି। ଏଥିପାଇଁ ତ ଏହି ନିର୍ବାଚନରେ ବିଜେଡି ଯେଉଁଭଳି ଭାବରେ ଶୋଚନୀୟ ପରାଜୟ ବରଣ କଲା, ବିଜେପି ନିହାତି ଭାବରେ ସେଠାରୁ କିଛି ଶିଖିବା ଦରକାର। ସାରା ଦେଶ ଦେଖିଥିବ, ସାରା ବିଶ୍ୱ ଦେଖିଥିବ ଓଡ଼ିଆ ଅସ୍ମିତା କ'ଣ। ଏବେ ବିଜେପି ଯଦି ବିଜେଡିର ଭୁଲରୁ କିଛି ନ ଶିଖିବ, ତେବେ ନିଶ୍ଚିତ ଭାବରେ ଓଡ଼ିଆ ତାଙ୍କର ଯେଉଁ ପାୱାର ନେକ୍ସଟ ଇଲେକ୍ସନରେ ଦେଖାଇଦେବେ। ଆମେ ଜାଣିଛନ୍ତି। ଜୟ ଓଡ଼ିଶା, ଜୟ ଭାରତ, ବନ୍ଦେ ଉତ୍କଳ ଜନନୀ। ଧନ୍ୟବାଦ।